ଦଶମ ଶ୍ରେଣୀ ଫର୍ମାଟିଭ୍ ଆସେସମେଣ୍ଟ ୱାନ୍ର ଯେଉଁ ରହିଛି ସାମାଜିକ ବିଜ୍ଞାନର, ଆଜି ଆମେ ଏହି ସାମାଜିକ ବିଜ୍ଞାନ ଦଶମ ଶ୍ରେଣୀ ଫର୍ମାଟିଭ୍ ଆସେସମେଣ୍ଟ ୱାନ୍ର କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲେ ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଫର୍ମାଟିଭ୍ ଆସେସମେଣ୍ଟ ୱାନ୍ ଯେଉଁ ରହିଛି ଆମର ସାମାଜିକ ବିଜ୍ଞାନ, ଏହି ପରୀକ୍ଷାଟି 2 ତାରିଖରେ ହେବ, ମାନେ ଆଜି ହେବ। ଏହାର ଯେତିକି ବି କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିବି, ଏହାକୁ ଭଲ ଭାବରେ ତୁମେମାନେ ପ୍ରାକ୍ଟିସ୍ କରିକି ଯାଅ, ଏକ୍ଜାମ୍ରେ ମଧ୍ୟ ତୁମେମାନେ ଭଲ କରିବ। ପ୍ରଥମ କୋଶ୍ଚିନ୍ଟି ହେଉଛି, କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ପଟେଲ ଗାନ୍ଧିଜୀଙ୍କର ଅନୁଗାମୀ ହୋଇଗଲେ? ଏହାର ଆନ୍ସର୍ ତୁମେମାନେ ଲେଖିବ, ଗେଡ଼ା ଆନ୍ଦୋଳନ। ତୁମମାନଙ୍କୁ ଏହିଭଳି ସବୁ ଲେଖିବାକୁ ପଡ଼ିବ। ସବୁର ଆନ୍ସର୍ ମଧ୍ୟ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେଇଛି। ଯଦି ଜଏନ୍ ହୋଇନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପ୍ରେ ଏବେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲା ପରେ ଏହାର ଆନ୍ସର୍ ମଧ୍ୟ ସବୁ ମିଳିଯିବ ଏବଂ ବାକି ଥିବା ସବୁ କୋଶ୍ଚିନ୍ ଆନ୍ସର୍ ମଧ୍ୟ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ଏବଂ ମୁଁ ଆଉ ଥରେ ତୁମମାନଙ୍କୁ କହିବାକୁ ଚାହୁଁଛି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର କୋଶ୍ଚିନ୍ ଆନ୍ସର୍ ପାଇପାରିବେ। ବାକି ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଲା, ମୁଁ ତୁମମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ତାକୁ ଉପରେ କ୍ଲିକ୍ କରିକି ମଧ୍ୟ ତୁମେମାନେ ଦେଖିପାରିବ।